ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ପତିତପାବନ ବାନା ବାନ୍ଧିବାର ପ୍ରାଚୀନ ପରମ୍ପରା ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଆସ୍ଥା ରଖି ଭକ୍ତମାନେ ମାନସିକ କରି ଏହି ବାନା ବାନ୍ଧିଥାନ୍ତି। ଭକ୍ତଙ୍କ ମନସ୍କାମନା ପୂରଣ ହେଲେ ମଧ୍ୟ ଅନେକ କୃତଜ୍ଞତା ସ୍ୱରୂପ ବାନା ବାନ୍ଧନ୍ତି। ବାନା ବାନ୍ଧିବାର ଦାୟିତ୍ୱ ରହିଛି ଚୁନରା ସେବକଙ୍କ ଉପରେ। ସାଧାରଣତଃ ଅପରାହ୍ନ 5ଟା ସମୟରେ ଚୁନରା ସେବକ ସଂକଳ୍ପ କରି ଭକ୍ତଙ୍କ ବାନାକୁ ନୀଳଚକ୍ରରେ ବାନ୍ଧିଥାନ୍ତି। ଶୀତଦିନେ ଏହି ସମୟ କିଛିଟା ପରିବର୍ତ୍ତନ ହୋଇପାରେ। ବାନାର ଲମ୍ବ 1 ହାତରୁ ଆରମ୍ଭ କରି ସର୍ବାଧିକ 14 ହାତ ପର୍ଯ୍ୟନ୍ତ ହୋଇଥାଏ। ଭକ୍ତଙ୍କ ସାମର୍ଥ୍ୟ ଅନୁସାରେ 2, 5, 7, 12 କିମ୍ବା 14 ହାତର ବାନା ବାନ୍ଧିପାରିବେ। ଏହି ବାନା ପାଇଁ ଧାର୍ଯ୍ୟ ଅର୍ଥ ଦେଇ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରୁ ରସିଦ କଟାଯାଇଥାଏ। ପୂର୍ବରୁ ନୀଳଚକ୍ରରେ ଦୀର୍ଘ ବାନା ବନ୍ଧାଯାଉଥିଲା, କିନ୍ତୁ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ବାନାର ଲମ୍ବ କ୍ରମେ କମିଯାଇଛି। ବର୍ତ୍ତମାନ ସର୍ବାଧିକ 14 ହାତର ବାନା ବନ୍ଧାଯାଉଛି। ତେବେ ଏହି ବାନାର ମହତ୍ତ୍ୱ କେବଳ ପରମ୍ପରାରେ ସୀମିତ ନୁହେଁ। ପତିତପାବନ ବାନାକୁ ଭକ୍ତମାନେ ମହାପ୍ରଭୁଙ୍କ କୃପାର ପ୍ରତୀକ ଭାବେ ଗ୍ରହଣ କରନ୍ତି। ଲୋକବିଶ୍ୱାସ ଅନୁସାରେ ଦୂରଦୂରାନ୍ତରୁ ମଧ୍ୟ ନୀଳଚକ୍ର ଓ ପତିତପାବନ ବାନାକୁ ଦର୍ଶନ କରି ପ୍ରଣାମ କଲେ ଭକ୍ତଙ୍କ ପାପ କ୍ଷୟ ହୁଏ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମିଳେ। ବିଶେଷ କରି ଯେଉଁମାନଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅଧିକାର ନାହିଁ, ସେମାନଙ୍କ ପାଇଁ ପତିତପାବନ ବାନାର ମଧ୍ୟ ଦର୍ଶନ ଅତ୍ୟନ୍ତ ମହତ୍ତ୍ୱ ବହନ କରେ। ତେଣୁ ନୀଳଚକ୍ରରେ ଉଡ଼ୁଥିବା ଏହି ବାନା କେବଳ ଏକ ଧ୍ୱଜା ନୁହେଁ, ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା, ଭକ୍ତି ଓ ମୁକ୍ତିର ପ୍ରତୀକ। ଚୁନରା ସେବକମାନେ କେବଳ ବାନା ବାନ୍ଧନ୍ତି ନାହିଁ, ନୀଳଚକ୍ର ଉପରେ ମହାପ୍ରଭୁଙ୍କ ବିଭିନ୍ନ ପାରମ୍ପରିକ ସେବା ମଧ୍ୟ ସମ୍ପାଦନ କରିଥାନ୍ତି। ଏକାଦଶୀ ତିଥିରେ ନୀଳଚକ୍ର ନିକଟରେ ମହାଦୀପ ପ୍ରଜ୍ୱଳନ କରି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ମଧ୍ୟ ଏହି ସେବା ପରମ୍ପରାର ଅଂଶ।
ନୀଳଚକ୍ର ଉପରେ ପ୍ରତ୍ୟେକ ଦିନ ପତିତପାବନ ବାନା ବାନ୍ଧିବାର ବିଧି ଆଉ ପରମ୍ପରା ରହିଛି। ଭକ୍ତମାନେ ମାନସିକ କରି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବାନା ଉଡ଼େଇଥାନ୍ତି। ତେଣୁ କୁହାଯାଏ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ, କହେ ଦାସ କବୀରା। ଠାକୁର ଭଲେ ବିରାଜୋଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଆପଣ କୋଟିଏ ଟଙ୍କା ଦେଇକରି ଜଗନ୍ନାଥଙ୍କ ମଥାରେ ହୀରାଟିଏ ଚଢ଼େଇଲେ ଯେଉଁ ପୁଣ୍ୟ ମିଳିଥାଏ, ମାତ୍ର 100 ଟଙ୍କାରୁ 200 ଟଙ୍କା ଭିତରେ ଯଦି ନୀଳଚକ୍ରରେ ବାନାଟିଏ ବାନ୍ଧନ୍ତି, ତାହେଲେ ସେଇ ପୁଣ୍ୟ ମଧ୍ୟ ଲାଭ ହୋଇଥାଏ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ଭକ୍ତ ଉପରେ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଅନେକ ଭକ୍ତ ମାନସିକ କରିକିରି ଧ୍ୱଜା ବା ବାନା ବାନ୍ଧିଥାନ୍ତି। ଏ ବାନା ଅପରାହ୍ନ 5ଟା ସମୟରେ ବନ୍ଧାଯାଇଥାଏ ଚୁନରା ସେବକମାନଙ୍କ ଦ୍ୱାରା। ତେଣୁ ଦିନଯାକ ବାନା ଯେଉଁମାନେ ବାନ୍ଧିବାକୁ ଚାହାନ୍ତି, ସେମାନେ ଯେତେବେଳେ ମଧ୍ୟ ଚାହିଁବେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ରସିଦ କରି କିମ୍ବା ଚୁନରା ସେବକଙ୍କୁ ଧାର୍ଯ୍ୟ ଆର୍ଥିକ ଯେଉଁ ଅଛି ଯୋଗାଯୋଗ କରିକିରି ତାଙ୍କୁ ପଇସା ଦେଇକରି ମଧ୍ୟ ସେମାନେ କେତେ ହାତ ପରିମାଣର ବାନା ବାନ୍ଧିବେ ସେଇଟା ସ୍ଥିର କରିଥାନ୍ତି ଏବଂ ଅପରାହ୍ନ 5ଟା ସମୟରେ ଚୁନରା ସେବକ ସଂକଳ୍ପ କରିକିରି ମାନସିକଧାରୀଙ୍କ ଠାରୁ ସେ ଧ୍ୱଜା ନେଇ ନୀଳଚକ୍ରରେ ବାନ୍ଧିଥାନ୍ତି। ଧ୍ୱଜା ସାଧାରଣତଃ 1 ହାତଠୁ ଆରମ୍ଭ କରି 14 ହାତ ପର୍ଯ୍ୟନ୍ତ ବନ୍ଧାଯାଏ। ପୂର୍ବେ 150 ହାତର ବାନା ବନ୍ଧା ହେଉଥିଲା, କିନ୍ତୁ ସମୟକ୍ରମେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଙ୍କର ନିର୍ଦ୍ଦେଶ ଜାରି ହେଲା ଯେ ଦୀର୍ଘ ବାନା ବାନ୍ଧିବା ଦ୍ୱାରା ମନ୍ଦିରରେ କମ୍ପନ ସୃଷ୍ଟି ହେଉଛି ଏବଂ ପଥର ଖସୁଛି। ସେଥିପାଇଁ ବାନାର ଦୈର୍ଘ୍ୟକୁ କମ୍ କରି ବାନାକୁ 51 ହାତରେ ସୀମିତ କରାଗଲା। 51 ହାତ ପରେ ତାପରେ 31 ହାତ ହେଲା ଏବଂ ଶେଷରେ 21 ହାତ ଏବଂ ତାପରେ 19 ହାତ, ତାପରେ ଆହୁରି କମ୍ କରାଯାଇ ବର୍ତ୍ତମାନ ସର୍ବାଧିକ ଲମ୍ବର ବାନା 14 ହାତରେ ସୀମିତ ରହିଛି ଅଦ୍ୟାବଧି। ଏବଂ ଯେଉଁ ଭକ୍ତ ଚାହିଁବେ 14 ହାତେ ବାନା, 12 ହାତେ, 7 ହାତେ, 5 ହାତେ ବା 2 ହାତେ ଶ୍ରୀମନ୍ଦିରରେ ନିଜର ଆର୍ଥିକ ସକ୍ଷମତାକୁ ଲକ୍ଷ୍ୟ କରି ବାନ୍ଧିପାରିବେ। 14 ହାତ ବାନା ବାନ୍ଧିଲେ ପ୍ରାୟତଃ 1400 ଟଙ୍କା ଲାଗିଥାଏ। ସେଥିରେ ବାନା କିଣିବାର ଖର୍ଚ୍ଚ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରସିଦ କରିବାର ଖର୍ଚ୍ଚ ଏବଂ ଚୁନରାଙ୍କର ଦକ୍ଷିଣା, ଏ ସମସ୍ତ ମିଶିକିରି ମାତ୍ର 100 ଟଙ୍କା ଏକ ହାତକୁ ପଡ଼ିଥାଏ। 14 ହାତ ବାନା ବାନ୍ଧିଲେ 1400 ଟଙ୍କା ଲାଗିଥାଏ। ତେଣୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସାଧାରଣତଃ ଶୀତଦିନେ ଅପରାହ୍ନ 4ଟା ସମୟରେ ବାନା ବନ୍ଧା ଯାଇଥାଏ ଏବଂ ଅନ୍ୟ ଦିନ ଗୁଡ଼ିକରେ ଅପରାହ୍ନ 5ଟା ସମୟରେ ବାନା ବନ୍ଧା ଯାଇଥାଏ। ଏହି ବାନା ବନ୍ଧା ସେବକଙ୍କର ନାମ ହେଲା ଚୁନରା ସେବକ। ଏମାନେ ବାନା ବାନ୍ଧିବା ସହିତ ମହାପ୍ରଭୁଙ୍କ ବାହନ ଗରୁଡ଼ଙ୍କୁ ମାର୍ଜନା କରିଥାନ୍ତି, ସ୍ନାନ ବିଧି କରିଥାନ୍ତି ଏବଂ ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ରରେ ପତିତପାବନ ବାନାର ଯେଉଁ ନିମ୍ନ ସ୍ଥାନ ଅଛି ଦଧିନଉତି ନିକଟରେ, ସେଠାରେ ମହାଦୀପ ପ୍ରଜ୍ୱଳନ କରି ସାରା ସଂସାରର ଆଶୀର୍ବାଦ କାମନା କରିଥାନ୍ତି ଏବଂ ପୁରୀର ଯିଏ ଗଜପତି ମହାରାଜା ବା ମହାପ୍ରଭୁଙ୍କ ଆଦ୍ୟ ସେବକ, ତାଙ୍କର ମଧ୍ୟ ମଙ୍ଗଳ କାମନା କରିଥାନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ଯାହାର ନାମ ଯେଉଁ ବୋଲି କୁହାଯାଇଛି।
ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା, ନୀଳଚକ୍ରେ ହେଉ ଦେଖ ଉଡ଼ୁଛି ବାନା। ପଞ୍ଚକୋଶ ବ୍ୟାପୀ ଶଙ୍ଖନାଭିମଣ୍ଡଳର ଅନେକ ଦୂରରୁ ଯଦି ଭକ୍ତଟିଏ ଆସି ପ୍ରଥମେ ନୀଳଚକ୍ରକୁ ଦର୍ଶନ କରି ଦୁଇ ହାତ ଟେକି ପ୍ରଣାମ କରେ ପତିତପାବନ ବାନାକୁ, ସେ ଯଦି ବିଧର୍ମୀ ହୋଇଥାଏ, ମନ୍ଦିରରେ ପ୍ରବେଶ ଅଧିକାର ମଧ୍ୟ ତାର ନଥାଏ। ସେ ପତିତପାବନ ବାନାକୁ ଦର୍ଶନ କରିବା ଦ୍ୱାରା ସେ ମୋକ୍ଷ ଲାଭ ହୋଇଥାଏ, ମୁକ୍ତି ପାଇଥାଏ, ସମସ୍ତ ପାପକୁ ପ୍ରକ୍ଷାଳନ କରିଥାଏ। ଏହି ହେଉଛି ବାନାର ବିଶେଷତ୍ୱ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଶିକ୍ଷା ସମ୍ବାଦ।